ଏ ମା, ଆପଣମାନଙ୍କୁ କାହାକୁ ନ ଜଣେଇ ମୁଁ ଗୋଟେ ଭୁଲ କରିଦେଇଛି ମା। ଏ ହେଉଛି ସୋନାକି ମା। ମୁଁ ସୋନାକିକୁ ମନ୍ଦିରରେ ନେଇ ବିବାହ କରି ଆମ ଘରକୁ ନେଇ ଆସିଛି ମା।
ଏସବୁ ମୁଁ କଣ ଦେଖୁଛି? ଦେଖିଲ ତ ତମ ଗେଲା ପୁଅର ଆଚରଣ, ସେ କଣ ଭାବୁଛି? ମୁଁ ତାକୁ ସହଜରେ ଏଇ ଘରର ବୋହୂ ରୂପରେ ଗ୍ରହଣ କରିବି? ଆରେ କେବେ ବି ନୁହେଁ, ଇମ୍ପସିବଲ।
ମା।
ଆରେ ଦୁର୍ଗା, ତୁଷାର ଭୁଲ ତ କରି ସାରିଛି। ଆରେ ଯେତେ ଚାହିଁଲେ ବି ସେ ଗୋଟେ ଆମ ପୁଅ। ଆରେ ପିଲାମାନଙ୍କର ଭୁଲକୁ ଆରେ କ୍ଷମା କରିବା ଆରେ ଆମ ପରି ବଡ଼ମାନଙ୍କର କର୍ତ୍ତବ୍ୟ। ଆରେ ତାହା ଛଡ଼ା ତୁଷାର ତ ନିଜ ପସନ୍ଦର ଝିଅକୁ ସେ ପରା ବିବାହ କରିଛି। ତେଣୁ ମୁଁ ଭାବୁଛି ସେମାନଙ୍କୁ ଆଶୀର୍ବାଦ କରିବା ଆରେ ସବୁଠୁ ଭଲ।
ହଁ ବାପା, ଆମେ ଦୁହେଁ ପରସ୍ପରକୁ ଭଲ ପାଉ, ଦୁହେଁ ଦୁହେଁକୁ ଛାଡ଼ି ରହିପାରିବୁନି। ସେଥିପାଇଁ ଆପଣମାନଙ୍କୁ କାହାକୁ ନ ଜଣେଇ ମନ୍ଦିରରେ ବାହା ହେଇ ଚାଲି ଆସିଛୁ। ଏଥିରେ ଭୁଲ ଥିଲେ ଆମକୁ କ୍ଷମା କରିଦିଅ ବାପା, ଆମକୁ କ୍ଷମା କରିଦିଅ ମା।
କଣ କହିଲି, କଣ କହିଲୁ? ଅଲକ୍ଷଣୀ, ତତେ ବାହା ହବା ପାଇଁ ଆଉ କୋଉ ପୁଅ ମିଳିଲାନି, ଶେଷରେ ମୋ ପୁଅ ତୁଷାରକୁ ପ୍ରେମରେ ଫସେଇ ଏ ଘରେ ବୋହୂ ହେଇ ଚାଲି ଆସିଛୁ। ଅଲକ୍ଷଣୀ, ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯା କହୁଛି, ନହେଲେ ତତେ ମାରି ମାରି।
ଏଥିରେ ସୋନାକିର କିଛି ଭୁଲ ନାହିଁ ମା, ଏଥିରେ ସୋନାକିର କିଛି ଭୁଲ ନାହିଁ। ମୁଁ ତାକୁ ମୋ ପ୍ରେମରେ ଫସେଇ ମନ୍ଦିରରେ ବିବାହ କରି ଆମ ଘରକୁ ଆଣିଛି ମା। ଏଥିରେ ସୋନାକିର କିଛି ଭୁଲ ନାହିଁ। ଯାହା ଦଣ୍ଡ ଦେବାର ଅଛି ମତେ ଦିଅ ମା, ଯାହା ଦଣ୍ଡ ଦେବାର ଅଛି ମତେ ଦିଅ।
କଣ କହିଲୁ? ତୁ କହିଲେ କଣ ମୁଁ ମାନିବି? ଆରେ ନା, କେବେ ହେଲେ ବି ଏ ଛୋଟ ଲୋକ ଘରର ଝିଅ ଏଇ ଘରର ବୋହୂ ହେଇପାରିବନି।
ମା,
ଏ ଅଲକ୍ଷଣା ପଡ଼ା ଇଜ୍ଜତର।
ରୁହ ମା, ରୁହ, ସୋନାକି ମାରନି।
ହଁ ମା, ମୁଁ ତୁଷାରକୁ ଛାଡ଼ି ବଞ୍ଚି ପାରିବିନି ମା, ମୁଁ ମରିଯିବି। ମୁଁ ମରିଯିବି ମା, ମୁଁ ମରିଯିବି।
ମୋ କଥା ନ ସୋନାକି ମାରନି, ମୋ କଥା ଶୁଣ ମା, ସୋନାକିକୁ ମାରନି ମା।
ଶୁଣ ତୁଷାର, ମୁଁ ତତେ 2 ଦିନ ସମୟ ଦଉଛି। ଏ 2 ଦିନ ଭିତରେ ଏ ଅଲକ୍ଷଣୀକୁ ତାଙ୍କ ଘରକୁ ଛାଡ଼ିକି ଆ। ହଁ, ଏଇଟା ତ ମାର ଆଦେଶ। ହଁ, ତମକୁ ବି କହିଦଉଛି, ତୁଷାରକୁ ବୁଝେଇବା ଦାୟିତ୍ୱଟା ହେଲା ତୁମର, ନହେଲେ ମୁଁ ଦୁର୍ଗା, ଏ ଦୁର୍ଗାର ଅସଲି ରୂପ ଦେଖିନ, ଦେଖେଇ ଦେବି। ସେଟା ଯେମିତି
ବାପା, ବାପା, ମାକୁ ଟିକେ ବୁଝାଅ ବାପା, ମାକୁ ଟିକେ ବୁଝାଅ। ମୁଁ ଏମିତି ଗୋଟେ ଭୁଲ କରିଛି ବାପା। ଭଲ ପାଇବା କଣ ବାପା କି ଆଉ ସମାଜରେ ଚାଲୁନି ବାପା। ତମେ କିଛି କହୁନ କାହିଁକି ବାପା? ତମେ କିଛି କହୁନ କାହିଁକି ବାପା? ସୋନାକି କଣ ତମର ପସନ୍ଦ ନୁହଁ ବାପା? କୁହ ବାପା।
ଆରେ କିଏ କହିଲା? ଆରେ କିଏ କହିଲା ରେ? ଆରେ କିଏ କହିଲା ତୋର ପସନ୍ଦ ନୁହଁ ବୋଲି? ତୋର ବହୁତ ସୁନ୍ଦର, ଆଜି ବହୁତ ସୁନ୍ଦର। ଆରେ ସୋନାକ୍ଷୀ ପରି ଝିଅ ଆରେ ବାବୁ ଭାଗ୍ୟରେ ଥିଲେ ମିଳେ।
ବାପା,
ହେଲେ ମୁଁ କଣ କରିବି ରେ ବାବୁ? ସବୁ କଥାରେ ପରା ତୋ ମା, ମୋ କଥା କଣ ଏଠି ଚଳୁଛି?
ବାପା, ବାପା,
ବାବୁରେ ତୁଷାର, ଆଜି ତୋ ବାପା ଥାଇବି ତୋ ପାଇଁ କିଛି କରିପାରୁନି ରେ। ଓହୋ, କିଛି କରିପାରୁନି।
ବାପା, ବାପା,
ଓହୋ, ବାପା।
ତୁଷାର, ମୁଁ ତୁମକୁ କହୁଥିଲି ନା, ମୁଁ ହଉଛି ଗୋଟିଏ ଗରିବ ଘରର ଝିଅ ବୋଲି, ମୋ କଥା ଶୁଣିଲନି। ଏବେ ଦେଖିଲ ତ, ତମ ବାପା ମା ଆମ ପ୍ରେମକୁ ଗ୍ରହଣ କରୁନାହାନ୍ତି।
ସୋନାକ୍ଷୀ,
ବର୍ତ୍ତମାନ ଆମ ଅବସ୍ଥା କଣ ଯେ ହେବ ମୁଁ କିଛି ବୁଝିପାରୁନି ତୁଷାର। ହଁ, ମୁଁ କିଛି ବୁଝିପାରୁନି।
ଏ ସୋନାକ୍ଷୀ, ଆରେ ତୁ ଚିନ୍ତା କରନି ସୋନାକ୍ଷୀ, ଆରେ ତୁ ଚିନ୍ତା କରନି। ବାପା ମାଙ୍କୁ ବୁଝେଇବା ଦାୟିତ୍ୱ ମୋର। ଆରେ ଦେଖିବୁ, ଆମ ପ୍ରେମକୁ ଧୀରେ ଧୀରେ ଆମ ବାପା ମା ନିଶ୍ଚୟ ଗ୍ରହଣ କରିବେ। ବର୍ତ୍ତମାନ ଏ କଥାକୁ ମନରେ ଭୁଲି ଯାଇ ଚାଲ ସୋନାକ୍ଷୀ, ଆମ ଘର ଭିତରକୁ ଯିବା। ଆରେ ଚାଲ।